ସିଏମସିର ପଞ୍ଚମ ମେୟର ଭାବେ ନିର୍ବାଚିତ ହୋଇଛନ୍ତି ସୁବାସ ସିଂ ଏବଂ ଓଥ୍ ଟେକିଂ ସେରିମନି ଶେଷ ହୋଇଛି, ଶପଥ ଗ୍ରହଣ ଶେଷ ହୋଇଛି। ଆମେ କଥା ହେବା ନବନିର୍ବାଚିତ ମେୟର ସୁବାସ ସିଂଙ୍କ ସହିତ। ସୁବାସ ବାବୁ, ପ୍ରଥମେ ତ ଆପଣଙ୍କୁ ଅଭିନନ୍ଦନ। ଗୋଟେ ବଡ଼ ରିସ୍କ ଆପଣ ନେଇଥିଲେ ରାଜ୍ୟସଭାରୁ ମେୟର ପାଇଁ କଣ୍ଟେଷ୍ଟ କଲାବେଳେ, କ'ଣ ଭାବିଥିଲେ, କ'ଣ ଚିନ୍ତା କରିଥିଲେ ଏବଂ ରିସ୍କ ନେଲା ପରେ ଆପଣ ସଫଳତା ମଧ୍ୟ ପାଇଛନ୍ତି?
କଟକବାସୀ ଆମକୁ ଋଣୀ କରିଛନ୍ତି। ତାଙ୍କର ଅକୁଣ୍ଠ ସମର୍ଥନ, ଆସ୍ଥା, ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଏବଂ ତାହା ପ୍ରତିଫଳିତ ଯେଉଁ ଭୋଟରେ ମୋ ପ୍ରତି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶା ବିଶ୍ୱାସକୁ ଆଧାର କରି ଅଗ୍ରସର ହେବି। ଏ ବଡ଼ ଚ୍ୟାଲେଞ୍ଜେସ୍ ଅଛି। ତେଣୁକରି ନିର୍ବାଚିତ ହେଇସାରିଲା ପରେ ସମସ୍ତଙ୍କୁ ସାଙ୍ଗରେ ନେଇ, ଖାଲି କର୍ପୋରେଟର ବିଭିନ୍ନ ଦଳର କଥା ନୁହଁ, ତାଙ୍କ ସହଯୋଗ ନଯିବ, ବିଭିନ୍ନ ଲୋକ ସିନିୟର ସିଟିଜେନ୍ ଅଛନ୍ତି, ବିଭିନ୍ନ ଅର୍ଗାନାଇଜେସନର ତାଙ୍କର କମ୍ୟୁନିଟି ଅର୍ଗାନାଇଜେସନ ସବୁ ଅଛି। ସେ ମୁସଲିମ ସଂଗଠନ କୁହ, ହିନ୍ଦୁ ସଂଗଠନ କୁହ, ଖ୍ରୀଷ୍ଟିଆନ କୁହ, ଗୁଜୁରାଟୀ କୁହ, ମାରୱାଡ଼ି କୁହ, ସବୁ ପ୍ରକାର ସଂଗଠନ ତାଙ୍କର ଯେଉଁ ଅଛି, ତାଙ୍କୁ ସେମାନଙ୍କର ସହଯୋଗ ନେବୁ। ପୂଜା କମିଟି, ଶାନ୍ତି କମିଟି ଅଛି, ସିନିୟର ସିଟିଜେନ୍ସ ଅଛନ୍ତି। ଏ ସମସ୍ତଙ୍କର ସହଯୋଗିତାରେ ଆମେ କଟକକୁ ନୂଆ ରୂପରେଖ ବଦଳାଇବା ପାଇଁ ଗୋଟେ ବଡ଼ ପ୍ରୟାସ ଜାରି କରିବୁ ଏବଂ ଦୁର୍ନୀତିମୁକ୍ତ ମହାନଗର, ଜିରୋ ଟଲାନ୍ସ କରିକି ତାକୁ ଅଗ୍ରସର କରିବୁ। ମଶା ଉପରେ ଫୋକସ୍ ଦେବୁ, ପଙ୍କ ଉଦ୍ଧାର ଉପରେ ଫୋକସ୍ ଦେବୁ ଆଉ ସ୍ୱଚ୍ଛତା, ଗାର୍ବେଜ୍ କ୍ଲିୟରାନ୍ସ ଉପରେ ମଧ୍ୟ ଫୋକସ୍ ଦେବୁ। ତିନିଟା ଉପରେ, ଦୁର୍ନୀତିମୁକ୍ତ ଉପରେ, ମଶା ଉପରେ ଦୁଇ, ପଙ୍କ ଉଦ୍ଧାର ଉପରେ ତିନି, ଗାର୍ବେଜ୍ କ୍ଲିୟରାନ୍ସ, ଏ ଚାରିଟାକୁ ଫୋକସ୍ ଭାବରେ ଆମେ କାର୍ଯ୍ୟକାରୀ କରିବାକୁ ମିଳିତ ପ୍ରୟାସ ଜାରି ରଖିବୁ।
ଆପଣଙ୍କୁ ବସ୍ତି ବାସିନ୍ଦାଙ୍କ ନେତା କୁହାଯାଏ, ବସ୍ତି ପାଇଁ ସ୍ପେଶାଲ କିଛି ପ୍ଲାନ୍ କରିଛନ୍ତି ଆପଣ? କାହିଁକିନା କିଛି ଇଭାକୁଏଟ୍ ହେଇଛନ୍ତି।
କରିଛୁ। ସେମାନଙ୍କୁ ସ୍ଥାୟୀ ପ୍ରତିକାର ପାଇଁ କର୍ପୋରେସନ ଅଣ୍ଡରରେ ସବୁ ବ୍ୟବସ୍ଥା ଅଛି। ଆମେ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ କେହି କେବେ କୌଣସି ପ୍ରକାର ସଙ୍କଟର ସମ୍ମୁଖୀନ ହେବନି। ଯେଉଁମାନେ ହକ୍ ଅଛି, ଦୀର୍ଘଦିନ ସହରକୁ ଗଢ଼ିବାରେ ବଢ଼େଇବାରେ ସେମାନଙ୍କର ଅବଦାନ ଅଛି। କିଏ ବସ୍ତି ରହନ୍ତି, କନଷ୍ଟ୍ରକ୍ସନ ୱାର୍କର ରହନ୍ତି, କିଏ ରହନ୍ତି ଡୋମେଷ୍ଟିକ୍ ୱାର୍କର ଘରେ କରନ୍ତି, କିଏ ଅଟୋ ଡ୍ରାଇଭର ରହନ୍ତି, ରିକ୍ସା ଚାଳକ ରହନ୍ତି, ଟଲି ଭାଇ ରହନ୍ତି, ଛୋଟ ମୋଟ ଜାଗାରେ ଚାକିରି କରୁଥିବା ଲୋକ ବସ୍ତିରେ ରହନ୍ତି। ସେମାନଙ୍କ ସୁରକ୍ଷା ଦେବା ଆମର ବଡ଼ କର୍ତ୍ତବ୍ୟ। ଆମେ ତାଙ୍କ ପାଇଁ ଜାଗା ମିଶନ ଜରିଆରେ ଯେତେ ଦୂର ସମ୍ଭବ ତାଙ୍କୁ ବଡ଼ ପ୍ରୋଟେକ୍ସନ ଦେବୁ।
ଆପଣ ପ୍ରତ୍ୟକ୍ଷ ନିର୍ବାଚନ କେବେ ଅଂଶଗ୍ରହଣ କରିନାହାନ୍ତି, ଯଦିଓ ଦେଖିବା ବ୍ୟାକଡୋର ଏଣ୍ଟ୍ରି କରିଥିଲେ ରାଜ୍ୟସଭାକୁ। ଏବେ ଲୋକମାନଙ୍କୁ ଭେଟିବାକୁ ପଡ଼ିବ, ଲୋକମାନେ ଆପଣଙ୍କୁ ପଚାରିବେ, ପ୍ରଶ୍ନ ପଚାରିବେ, ଆନ୍ସରେବୁଲ ଲୋକମାନଙ୍କ ପାଖରେ ଆପଣ ହେବେ। ଅନେକ ସମସ୍ୟା, ହଜାରେ ବର୍ଷର ସହରରେ ହଜାରେ ସମସ୍ୟା ଅଛି, ତାକୁ କେମିତି ସମାଧାନ କରିବେ? ଲୋକମାନଙ୍କୁ ଭେଟିବାକୁ ପଡ଼ିବ, ଏସବୁ କାମ ଆପଣ କରିପାରିବେ? ଚ୍ୟାଲେଞ୍ଜ ରହିବ?
ମୁଁ 40 ବର୍ଷ ଧରି, 22 ବର୍ଷ 23 ବର୍ଷ ପ୍ରତ୍ୟେକ ନିର୍ବାଚନ ଲଢ଼ିଥିଲି। ମୁଁ ଏମଏଲଏ ଲଢ଼ୁଥିଲି ବି କଟକରେ 2000 ମସିହାରେ, କିନ୍ତୁ ଏମଏଲଏ ସଫଳତା ପାଇବା ବିଫଳତା ପାଇବା ବଡ଼ କଥା ନୁହଁ।
ସଫଳତା ପାଇନାହାନ୍ତି ଆପଣ।
ମୁଁ ଲୋକଙ୍କ ଡାଇରେକ୍ଟ କନେକ୍ଟିଭିଟିରେ ଥିଲି, ସଂଯୋଗରେ ଥିଲି। ତେଣୁକରି ସେମାନଙ୍କ ସମସ୍ୟା ସମ୍ପର୍କରେ ମୁଁ ବହୁତ ଅବଗତ। ମୁଁ ଚେଷ୍ଟା କରିବି ଯେତେ ସମ୍ଭବ ଅଗ୍ରସର କରାଯାଇପାରିବ। ଗୋଟେ ବଡ଼ ଧରଣର ସଫଳତା ଭିତରକୁ ଆମେ ଯିବାର ସମ୍ଭାବନା ଅଛି, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରା ସହଯୋଗିତା ଭିତରେ ଆମ ପାଖରେ ଠିଆ ହେଇଛନ୍ତି। ତାଙ୍କର ଓଡ଼ିଶା କଟକବାସୀଙ୍କର ବିଶ୍ୱାସ ଆସ୍ଥା ନବୀନ ବାବୁଙ୍କ ଉପରେ, ନବୀନ ବାବୁଙ୍କର ଆସ୍ଥା ବିଶ୍ୱାସ ମୋ ଉପରେ ଏ କାମକୁ ଅଗ୍ରସର କରିବା ପାଇଁ। ତେଣୁ ମୁଁ ଆଶା କରିବି ନିଶ୍ଚିତ ବଡ଼ ଧରଣର ଅଗ୍ରସର ହେବ।
ସବୁଠାରୁ ବଡ଼ ସମସ୍ୟା ଜଳବନ୍ଦୀ ସମସ୍ୟା।
ତାପରେ ଆମେ ବଡ଼ ଫୋକସରେ ଅଛୁ, ବଡ଼ ଫୋକସ୍ ଅଛୁ। ମୁଁ କହିଲି ଜିରୋ ଟଲରାନ୍ସ ଫୋକସରେ ଅଛୁ ଏବଂ ମଶା ଉପରେ ଫୋକସରେ ଅଛି, ଜଳବନ୍ଦୀ, ଡ୍ରେନେଜ, ପଙ୍କ ଉଦ୍ଧାର ଫୁଧାର ସେ କାମ ଉପରେ ଫୋକସ୍ ଅଛି ଏବଂ ଗାର୍ବେଜ୍ କ୍ଲିୟରାନ୍ସ, ଯେଉଁ ଅଳିଆ ଆବର୍ଜନା ପଡୁଛି।
ଦୁର୍ନୀତି କଥା ଆପଣ କହୁଛନ୍ତି, ଲୋକଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ ବକ୍ସ ରହିବ କି ଲୋକମାନେ ଅଭିଯୋଗ କରିପାରିବେ ଦୁର୍ନୀତି ପାଇଁ?
ଆମେ ପୁରା ଲିଖିତ ଭାବରେ ଆମେ ତା ବ୍ୟବସ୍ଥା କରିବୁ। ଯିଏ ଦେବେ, ପ୍ରପର ଯଦି ତଥ୍ୟ ଦେବେ, ଇନକ୍ୱାରି ହେଇକି ଆମେ ଯେମିତି ଦଣ୍ଡବିଧାନ ହେବ 5T ଜରିଆରେ ଆମେ ରିଫର କରି ତା ପଦକ୍ଷେପ ନେବୁ।
ଶୁଣୁଥିଲେ, ଆମ ସହିତ ଆଲୋଚନା କରୁଥିଲେ ସୁବାସ ସିଂ, ନବନିର୍ବାଚିତ ମେୟର, ଏବଂ ସେ କହୁଥିଲେ କେଉଁଭଳି ଭାବେ ସିଏମସିର ତାଙ୍କର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ଏବଂ କେଉଁଭଳି ଭାବେ ଦୁର୍ନୀତିମୁକ୍ତ ସିଏମସି ଗଠନ କରିବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ ଏବଂ ସମସ୍ତ କାମକୁ ଠିକ୍ ଭାବେ କରିବେ ବୋଲି ସେ ମଧ୍ୟ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।